ଅର୍ଚ୍ଚନାଙ୍କୁ ବାନ୍ଧିଲା ଇଡି। ଅର୍ଚ୍ଚନା ନାଗ ଗିରଫ ହୋଇଛନ୍ତି। କଳାଟଙ୍କା କାରବାର ମାମଲାରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। ପିଏମ୍ଏଲ୍ଏ ବା Prevention of Money Laundering Act section 19ରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ମାମଲାରେ ଇଡିର ଏହା ଦ୍ୱିତୀୟ ଗିରଫଦାରୀ। ପୂର୍ବରୁ ଖଗେଶ୍ୱରକୁ ଗିରଫ କରିଥିଲା ଇଡି। ଅର୍ଚ୍ଚନା ନାଗକୁ ପୁଣି 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ଜଗବନ୍ଧୁଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ଆଜି ଦୁହିଁଙ୍କୁ କଡ଼ା ସୁରକ୍ଷାରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଅର୍ଚ୍ଚନାଙ୍କୁ ପ୍ରଥମ ପର୍ଯ୍ୟାୟରେ 7 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ଇଡି। ଗତକାଲି ରିମାଣ୍ଡ ଅବଧି ସରିଥିଲା। ତେବେ ପ୍ରଥମ ପର୍ଯ୍ୟାୟ ଜେରାରେ ଇଡିକୁ ଅର୍ଚ୍ଚନା ସନ୍ତୋଷଜନକ ଉତ୍ତର ଦେଇନଥିବା ସୂଚନା ମିଳିଛି। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରିବାକୁ ଯୋଜନା ରଖିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ଇଡି। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରହିଛି। ଏମାନଙ୍କ ସହିତ ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ଏବଂ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହିତ ମଧ୍ୟ ଜେରା କରିବାର ସମ୍ଭାବନା ଅଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଗିରଫ ପରେ ଯେତେବେଳେ ଜେରାର ସମ୍ମୁଖୀନ ହେବେ, ତମାମ ସମସ୍ତଙ୍କୁ ଭେଟିବେ ଯେଉଁମାନଙ୍କ ସହିତ ଯେଉଁମାନଙ୍କୁ ଧମକ ଚମକ ଦେଇ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଏବେ ନହେଲେ କେବେ? ତଥ୍ୟ କେମିତି ଓଗାରିବ ଇଡି?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ବ୍ରେକିଂ ଖବର ଆସୁଛି। ଅର୍ଚ୍ଚନାଙ୍କୁ ଜଗବନ୍ଧୁକୁ ରିମାଣ୍ଡ ଦେଇଛି। ଅର୍ଚ୍ଚନାଙ୍କୁ 6 ଦିନ ରିମାଣ୍ଡ ଦେଇଛି ଇଡି, ଅନୁମତି ମିଳିଛି ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ସେଇଭଳି ଭାବରେ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେବା ପାଇଁ ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଅନୁମତି ଦେଇଛନ୍ତି। ଆମ ସହିତ ଅଛନ୍ତି। ସାର୍, କ'ଣ ହେଇଛି ଆଜି? ଯୋଉ ରିମାଣ୍ଡ କେତେ ଦିନ ଆସି ହେଇଛି?
ନାଇଁ, ଅର୍ଚ୍ଚନାଙ୍କ ପାଇଁ ଯୋଉ 6 ଦିନ 7 ଦିନ ପାଇଁ ଆପ୍ଲାଏ କରିଥିଲା ଇଡି, ତ 6 ଦିନ ଗ୍ରାଣ୍ଟ ହେଇଛି। ଆଉ ଜଗବନ୍ଧୁଙ୍କର ଯୋଉ 15 ଦିନ ପାଇଁ ପ୍ରେୟାର କରିଥିଲେ, ସେମାନଙ୍କର 9 ଦିନ ପାଇଁ ଆଲାଉ ହେଇଛି।
ଆଜି ଅର୍ଚ୍ଚନାକୁ ପୁଣି ରିମାଣ୍ଡରେ ନେଇକି ଯିବ?
ହଁ, ଏବେ ଏଇଠୁ ଏବେ ରିମାଣ୍ଡରେ ସେମାନେ ନେବେ।
ଆଉ ଜଗବନ୍ଧୁକୁ ଆସନ୍ତାକାଲି?
ଆସନ୍ତାକାଲି।
ତ କ'ଣ ଆପଣ ଯୋଉ ଅବଜେକ୍ସନ କରିଥିଲେ?
ନାଇଁ, ଯାହା ଆମେ ଅବଜେକ୍ସନ କରିଥିଲୁ ସେ ଅନୁସାରେ କୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଟା ଇଏ।
ତ ଆପଣ ଯୋଉ ବର୍ତ୍ତମାନ ଇଡିର ତଦନ୍ତରେ ଖୁସି ଅଛନ୍ତି?
ଦେଖନ୍ତୁ, ଖୁସି ଦୁଃଖୀ ସେଇଟା ମାନେ ଗୋଟେ ତଦନ୍ତ ପ୍ରକ୍ରିୟାରେ ଆମେ ସହଯୋଗ କରିବା କଥା ଆମେ କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ, ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ 6 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ସେଇଭଳି ଭାବରେ ଜଗବନ୍ଧୁଙ୍କୁ 9 ଦିନରେ ରିମାଣ୍ଡରେ ନେବା ପାଇଁ ଜିଲ୍ଲା ଦୌରାଜଙ୍କ କୋର୍ଟ ଅନୁମତି ଦେଇଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏଠାରେ। ଆଇଆରବିର ଯେଉଁ ଅଛନ୍ତି ସେମାନେ ସବୁ ଏଠାରେ ଉପସ୍ଥିତ ରହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ନିଆଯିବ। ଅର୍ଚ୍ଚନା ଯେତେବେଳେ ଆସିଥିଲେ ଇଡିରୁ କୋର୍ଟକୁ, ସେତେବେଳେ ମଧ୍ୟ ଚୁପ୍ ରହିଥିଲେ। ଯେତେବେଳେ ପ୍ରଥମ ଥର ଇଡିକୁ ଯାଇଥିଲେ, ସେତେବେଳେ କହିଥିଲେ ଯେ 30 ମିନିଟରେ ସବୁ ପରିବର୍ତ୍ତନ ହୋଇଯିବ ତାଙ୍କ କଥାରେ, କିନ୍ତୁ କିଛି କହିଲେ ନାହିଁ। ଇଡିର ପ୍ରଥମ ପର୍ଯ୍ୟାୟ 7 ଦିନ ରିମାଣ୍ଡରେ ମଧ୍ୟ ଚୁପ୍ ରହିଲେ ଅର୍ଚ୍ଚନା। ଆଉ ଆଜି ଯେତେବେଳେ କୋର୍ଟରେ ହାଜର ହୋଇଥିଲେ, ସେତେବେଳେ ମଧ୍ୟ କିଛି କହିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରାଧେଶ୍ୟାମ, ଦେଖନ୍ତୁ, ଜିଲ୍ଲା ଦୌରା ଜଜଙ୍କ କୋର୍ଟ, ଯେଉଁଟା ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟ, ସେ ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡ ପାଇଁ।
ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ ଯେ ପୁଣି ଥରେ ବର୍ତ୍ତମାନ ଅର୍ଚ୍ଚନା ନାଗକୁ ଯେତେବେଳେ ଇଡି ଆବେଦନ କରିଥିଲା ରିମାଣ୍ଡ ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ 7 ଦିନ ପାଇଁ ଆବେଦନ କରିଥିଲା, କିନ୍ତୁ 6 ଦିନର ଅନୁମତି ଦେଇଛନ୍ତି କୋର୍ଟ। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ କି ଆବେଦନ କରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନର ଅନୁମତି ମିଳିଛି। ତ ମୋଟ ଯେମିତିକି ପୂର୍ବରୁ ମଧ୍ୟ ନିୟମ ଆମେ ଆଲୋଚନା କରୁଥିଲେ ହେମନ୍ତ, ଯେ 14 ଦିନ ଜଣକୁ ରିମାଣ୍ଡରେ ନେଇପାରିବ କୌଣସି ତଦନ୍ତକାରୀ ସଂସ୍ଥା। ଏବେ ବର୍ତ୍ତମାନ ଏ କ୍ଷେତ୍ରରେ ପ୍ରଥମେ 7 ଏବଂ ପରେ 6, କିନ୍ତୁ ଏଇ 6 ଦିନ ଇଡି ପାଇଁ କେମିତି ବ୍ୟବହାର ହେବ? 6 ଦିନ ଭିତରେ ଇଡି କେମିତି କ'ଣ ତଥ୍ୟ ଆଦାୟ କରିବ? ଏବଂ ଏ ଭିତରେ ମଧ୍ୟ ଜଗବନ୍ଧୁ ମଧ୍ୟ ଯାଉଛନ୍ତି ଇଡି ହାତକୁ ରିମାଣ୍ଡରେ। ଶୁଣିପାରୁଛନ୍ତି ହେମନ୍ତ? ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି, ଏହା ସହିତ 6 ଦିନର ଅନୁମତି ଏବଂ ଜଗବନ୍ଧୁ ଚାନ୍ଦ ମଧ୍ୟ ରହିବେ ଇଡି କଷ୍ଟଡିରେ ବା ରିମାଣ୍ଡରେ। କେମିତି 6 ଦିନକୁ ଗୋଟି ଗୋଟି କରି ଦିନକୁ କେମିତି ବ୍ୟବହାର କରିବ ଇଡି?
ଦେଖନ୍ତୁ ରାଧାଶ୍ୟାମ, ଯାହା ଏବେ ତାଜା ସୂଚନା ଆସିକି ପହଞ୍ଚୁଛି କି ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବା ପାଇଁ 7 ଦିନିଆ ରିମାଣ୍ଡ ନେବା ପାଇଁ ଦ୍ୱିତୀୟ ଥର ଯେତେବେଳେ ଇଡି ଅନୁମତି ବା ଆବେଦନ କରିଥିଲା, ତେବେ ମାନ୍ୟବର କୋର୍ଟ 6 ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ସେପଟେ ଆପଣ ଦେଖନ୍ତୁ, ଜଗବନ୍ଧୁ ଚାନ୍ଦଙ୍କୁ ଯେଉଁଭଳି ଭାବରେ 15 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଇଥିଲା, ମାନ୍ୟବର କୋର୍ଟ ତାଙ୍କୁ 9 ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ତେବେ ଉଭୟଙ୍କୁ ଯେତେବେଳେ ରିମାଣ୍ଡ ଅନୁମତି ମିଳିସାରିଛି ଇଡି ପକ୍ଷରୁ ଏଇ 9 ମୋଟ ଉପରେ 15 ଦିନ, ତେବେ ଏଇ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ଏବଂ ଇଡି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ପୁରା ଦିନ ତମାମ ଏବଂ ସେମାନଙ୍କୁ ଅନେକ ତଥ୍ୟ ଆଧାର କରିବା ପାଇଁ ଉଭୟଙ୍କୁ ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେତେବେଳେ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡ ନେଇ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେତେବେଳେ ସବୁ ସତ କଥା ସାମ୍ନାକୁ ଆସିଥିଲା। ଏବଂ ଆପଣ ଦେଖନ୍ତୁ, ଇଡି ପକ୍ଷରୁ ଯାହା ସୂଚନା ରହିଥିଲା କି ଅର୍ଚ୍ଚନା ଇଡି ଆଗରେ କୌଣସି ତଥ୍ୟ ରଖିନଥିଲେ, ଯେଉଁଥିପାଇଁ କି ତାଙ୍କୁ ପୁଣି ଥରେ ରିମାଣ୍ଡ ନେବା ପାଇଁ ଦ୍ୱିତୀୟ ଥର ତେବେ ଇଡି ପକ୍ଷରୁ ଆବେଦନ କରାଯାଇଥିଲା କୋର୍ଟରେ। ତେବେ 7 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 6 ଦିନ ରିମାଣ୍ଡ ଆବେଦନ ଅନୁମତି ଦେଇଛନ୍ତି। ତେବେ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଜଗବନ୍ଧୁ ଚାନ୍ଦଙ୍କୁ 15 ଦିନିଆ ରିମାଣ୍ଡ ନେବା ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଥିଲା, ମାନ୍ୟବର କୋର୍ଟ ତାଙ୍କୁ 9 ଦିନ ଅନୁମତି ଦେଇଛନ୍ତି। ତେବେ ଏଇ ଦିନ ଗୁଡ଼ିକ ଇଡି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଯେଉଁଭଳି ଅର୍ଥ କାରବାର କଥା କୁହନ୍ତୁ କିମ୍ବା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ସେତେବେଳେ ଅନେକ କଥା ସାମ୍ନାକୁ ଆସିବ, ଅନେକ ତଥ୍ୟ ସାମ୍ନାକୁ ଆସିବ, ଯେଉଁ ତଥ୍ୟ ଏବଂ ପ୍ରମାଣ ଆଧାରରେ ଇଡି ତାର ତଦନ୍ତର ଦିଗ ଆଗକୁ ବଢ଼ାଇବ। ଆପଣ ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ଇଡି ଯେତେବେଳେ ମାରାଥନ ଜେରା କରିଥିଲା, 10ରୁ ଅଧିକ ଲୋକ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଇଡି ମଧ୍ୟ ଜେରା କରିଥିଲା। ଆପଣ ଦେଖନ୍ତୁ ଯେ ହୋଟେଲ ମାଲିକ କଥା କୁହନ୍ତୁ କିମ୍ବା ଫିଲ୍ମ ପ୍ରଯୋଜକମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁଭଳି ଆପଣ ଦେଖନ୍ତୁ ଯେ ଅର୍ଚ୍ଚନାଙ୍କର ଘର ତିଆରି କରିଥିଲେ, ଇଣ୍ଟେରିୟର ଡିଜାଇନ କଥା କୁହନ୍ତୁ କିମ୍ବା ତାଙ୍କର କଣ୍ଟ୍ରାକ୍ଟର କଥା କୁହନ୍ତୁ, 10ରୁ ଅଧିକ ଲୋକଙ୍କୁ ଇଡି ପୁରା ଜେରା କରିଥିଲା, ମାରାଥନ ଜେରା କରିଥିଲା, ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଇଡି ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ତେବେ ଯାହା ସୂଚନା ରହିଥିଲା, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ଇଡି ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା, ସେତେବେଳେ ଅର୍ଚ୍ଚନା ନାଗ ବିସ୍ଫୋରକ ବୟାନ ଦେଇଥିଲେ ଯେ 30 ମିନିଟ୍ ସମୟ ଦେଲେ ସେ ଯେଉଁ ତଥ୍ୟ ଦେବେ ସେଥିରେ ଓଡ଼ିଶା ବଦଳିଯିବ। ତେବେ ସେଇ 30 ମିନିଟ୍ ସମୟ କ'ଣ, 7 ଦିନ ରିମାଣ୍ଡରେ ଗଲେ, କିନ୍ତୁ ଇଡି ଆଗରେ କୌଣସି ପ୍ରକାର ମୁହଁ ଖୋଲିଲେ ନାହିଁ, କୌଣସି ତଥ୍ୟ ଦେଲେ ନାହିଁ ଏବଂ ଇଡି ମଧ୍ୟ ପୁଣି ଥରେ ଆବଶ୍ୟକତା ପଡ଼ିଛି।
କିନ୍ତୁ ଏଇ ପର୍ଯ୍ୟାୟ ରିମାଣ୍ଡରେ ଯେତେବେଳେ କି ଜଗବନ୍ଧୁଙ୍କ ସହିତ ଦେଖା ହେବ ନିଶ୍ଚୟ ସ୍ନିଗ୍ଧ, ଏବଂ ଗୋଟିଏ ପ୍ରଶ୍ନ ଯାହା ଅର୍ଚ୍ଚନାଙ୍କ ପାଇଁ ରହିବ ତାହା ଜଗବନ୍ଧୁଙ୍କ ପାଇଁ ମଧ୍ୟ ରହିବ, ଏତେ ବଡ଼ ସାମ୍ରାଜ୍ୟ କେଉଁଠୁ କେମିତି କଲେ ଏବଂ କିଏ କିଏ ଟଙ୍କା ଦେଉଥିଲେ ଏବଂ ସେଇ ତାଲିକା ନା କୁହନ୍ତୁ ଅବା କାହା ସହିତ କୌଣସି ପ୍ରକାର ଅପରାଧ ସହିତ ଜଡ଼ିତ କାର୍ଯ୍ୟକଳାପ ବାବଦରେ କୁହନ୍ତୁ, କିଛି ତ କହିବାକୁ ହେବ ଅର୍ଚ୍ଚନାଙ୍କୁ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯେତେବେଳେ ଉଭୟ ନାଗ ଦମ୍ପତି ଯେତେବେଳେ ରିମାଣ୍ଡରେ ଯାଉଛନ୍ତି, ଇଡି ଯେତେବେଳେ ତାଙ୍କୁ ରିମାଣ୍ଡରେ ନେଉଛି ଏବଂ ଯେତେବେଳେ ସେମାନେ ଉଭୟ ମଧ୍ୟ ଦେଖାଚୁଆ ହେବେ ଇଡିରେ, କିନ୍ତୁ ଇଡି ପକ୍ଷରୁ ଯେଉଁଭଳି ଭାବରେ ସମାନ ପ୍ରଶ୍ନ ରହିବ ଉଭୟଙ୍କୁ ଯେ ସେମାନେ ଭୁବନେଶ୍ୱର କେବେ ଆସିଲେ, ସେମାନଙ୍କର ନାଗ ସାମ୍ରାଜ୍ୟ କେବେଠାରୁ ସେମାନେ ମାନେ ବିସ୍ତାର କଲେ ବା ତା ସହିତ ଏତେ କମ୍ ଦିନରେ ଏତେ ଟଙ୍କା କେମିତି ରୋଜଗାର କଲେ ଏବଂ ତାଙ୍କର କେଉଁ ପ୍ରଭାବଶାଳୀ ବା କେଉଁ ବଡ଼ ବଡ଼ିଆ ଲୋକମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଉଥିଲେ ଏବଂ ଯେଉଁ ଟଙ୍କା ସେମାନେ କେଉଁଠି ଏଇ ଟଙ୍କା ଗୁଡ଼ିକ ଲଗାଇଛନ୍ତି, ଏସବୁ ବିଭିନ୍ନ ତମାମ ପ୍ରଶ୍ନ ରହିଛି। ଇଡି ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଇଡିର ଅଧିକାରୀମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଉଭୟ ନାଗ ଦମ୍ପତିଙ୍କୁ ପଚରା ଉଚରା କରିବା ପାଇଁ। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗ ଯେତେବେଳେ କୋର୍ଟରେ ଆଜି ପ୍ରଡ୍ୟୁସ୍ ହୋଇଥିଲେ ଏବଂ ଅର୍ଚ୍ଚନା ନାଗଙ୍କୁ ସେକ୍ସନ 19 PMLA act ଅନୁଯାୟୀ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଏବେ ଇଡି ନେବ ଏବଂ ଉଭୟ ନାଗ ଦମ୍ପତିଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରିଯିବ, ତେବେ ଖାଲି ଉଭୟ ନାଗ ଦମ୍ପତିଙ୍କୁ ଜେରା କରାଯିବ ନା ଆହୁରି ଅନେକ ଯିଏକି ଏହି ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି? ଆପଣ ଦେଖନ୍ତୁ, ଫିଲ୍ମ ପ୍ରଯୋଜକ କଥା କୁହନ୍ତୁ କିମ୍ବା ହୋଟେଲ ମାଲିକଙ୍କ କଥା କୁହନ୍ତୁ କିମ୍ବା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ଇଡି ଡାକି ଖୋଲତାଡ଼ କରିବ କି, ସେମାନଙ୍କୁ ଇଡି ଡାକି ତଦନ୍ତ ପରିସରଭୁକ୍ତ କରିବ କି, ଏ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଉଭୟ ନାଗ ଦମ୍ପତି ଏବେ
ନିହାତି। ଓକେ ସ୍ନିଗ୍ଧ, ଏ ତାଲିକା ମଧ୍ୟ କୁହନ୍ତୁ ଯେ ବର୍ତ୍ତମାନ ଏଇ ପର୍ଯ୍ୟାୟ ରିମାଣ୍ଡରେ ମଧ୍ୟ ସେଇ ସମସ୍ତଙ୍କ ସହିତ ସାମ୍ନାସାମ୍ନି କରାଯିବ କି ନାହିଁ?
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗ, ଆପଣ ଦେଖନ୍ତୁ, ଅର୍ଚ୍ଚନା ନାଗ ଯେତେବେଳେ 7 ଦିନିଆ ରିମାଣ୍ଡରେ ଯାଇଥିଲେ, ସେତେବେଳେ ତାଙ୍କର ଘରର କଣ୍ଟ୍ରାକ୍ଟର କଥା କୁହନ୍ତୁ, ଇଣ୍ଟେରିୟର ଡିଜାଇନର କଥା କୁହନ୍ତୁ, ଏ ସମସ୍ତଙ୍କୁ ଡକାଯାଇଥିଲା। ସେମାନଙ୍କ ଠାରୁ ତଥ୍ୟ ପ୍ରମାଣ ସବୁକିଛି ଯୋଗାଡ଼ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଇଭଳି ଆପଣ ଦେଖନ୍ତୁ, ଏବେ ଦ୍ୱିତୀୟ ଥର ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନିଆଯାଇଛି। ପ୍ରଥମ ଥର ପାଇଁ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ନିଆଯିବ। ତେବେ ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରାଯିବ, ଯେତେବେଳେ ସାମ୍ନାସାମ୍ନି ପଚରା ଉଚରା କରାଯିବ, ହୁଏତ ଯେଉଁ ଆପଣ ପ୍ରଶ୍ନ କଲେ କି ଯେ ତାଲିକା କ'ଣ ରହିଛି, ଯେ ଏମାନଙ୍କୁ ଯେଉଁମାନେ ଟଙ୍କା ଦେଇଥିଲେ, ଏମାନଙ୍କୁ ଯେଉଁମାନେ ସହଯୋଗ କରୁଥିଲେ ଏବଂ ଆର୍ଥିକ କାରବାର ଏମାନଙ୍କ ଆକାଉଣ୍ଟରୁ କାହା ଆକାଉଣ୍ଟକୁ ଟଙ୍କା ଯାଇଛି କିମ୍ବା କାହା ଆକାଉଣ୍ଟରୁ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଏସବୁ ନେଣଦେଣ ଅର୍ଥ କାରବାରକୁ ନେଇକି ଯେଉଁମାନେ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ହୁଏତ ସେମାନଙ୍କୁ ଇଡି ଡାକି ସାମ୍ନାସାମ୍ନି ଜେରା କରିପାରେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରାଙ୍କ କଥା କୁହନ୍ତୁ, କିମ୍ବା ଏଇ ଯେଉଁ ତାଙ୍କର ଘରର ଇଣ୍ଟେରିୟର ଡିଜାଇନର, ହୋଟେଲ ମାଲିକ, ଏ ସମସ୍ତଙ୍କୁ ହୁଏତ ଇଡି ପୁଣି ଥରେ ଡାକିପାରେ। ଏବଂ
ସ୍ନିଗ୍ଧ, କେତେବେଳେ ବାହାରିବେ ସଂକ୍ଷେପରେ ଜାଣିବାକୁ ଚାହିଁବି, କେତେବେଳେ କୋର୍ଟରୁ ବାହାରିବେ ଅର୍ଚ୍ଚନା ଏବଂ ଜଗବନ୍ଧୁ?
ଦେଖନ୍ତୁ ରାଧାଶ୍ୟାମ, ଏବେ ତ ଦେଖନ୍ତୁ ପୋଲିସ ପକ୍ଷରୁ ପୁରା କଡ଼ା ପୁରା ଛାଉଣି କରାଯାଇଛି, କେମିତି ପୁରା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାଙ୍କୁ ସିଧାସଳଖ ଇଡି ଅଫିସକି ନିଆଯିବ। ଏବଂ ସେଠାରେ ଯେଉଁଭଳି ଭାବେ ଆପଣ ଦେଖନ୍ତୁ ପୁରା 6 ଦିନିଆ ଏବେ ରିମାଣ୍ଡରେ ଅନୁମତି ମିଳିଛି। ତେବେ ଏଇ 6 ଦିନ ଇଡି ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏଇ 6 ଦିନ ଭିତରେ ଇଡି ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଆଶା ରଖିଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ମାତ୍ର ଅପେକ୍ଷା, ଯେଉଁଠିକି ଆପଣ କୋର୍ଟ ପରିସରର ଚିତ୍ର ଆପଣ
ନିହାତି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବ, ଖବର ଉପରେ ନଜର ରଖିଥାନ୍ତୁ ସ୍ନିଗ୍ଧ, କୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିପାରୁ। ହେମନ୍ତ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ସମ୍ପର୍କରେ ଭୁବନେଶ୍ୱର କୋର୍ଟରୁ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.